ମୁଇଁ ମମତା ଦେବୀ ଜୈନ, ଟିଟଲାଗଡ଼ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା।
ଆପଣଙ୍କ ସ୍ୱାମୀ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ଟିଟଲାଗଡ଼ର ହେଇଛନ୍, ତ ଏଥିରେ ଆପଣ କେତେ ତାଙ୍କୁ ସହଯୋଗ କରିବେ?
ଆଜ୍ଞା, ମୁଇଁ ତ ସହଯୋଗ କର୍ମି ଏଖା, କିନ୍ତୁ ମୋ ଟିଟଲାଗଡ଼ବାସୀ, ମୋ କନଷ୍ଟିଚୁଏନ୍ସି ପରିବର୍ତ୍ତନ ଚାହୁଁଛନ୍। ଆର୍ ଯେନ୍ ମୋର୍ ସଙ୍ଗେ ଯାହା ଦୁର୍ଘଟଣା ମଇ 13 ତାରିଖ ହେଇଥିଲା, ଆଜି ସେଥିର ପରିଣାମରେ ଆଜି ମୋର୍ ସମସ୍ତ ଯେତେ ଭାରତୀୟ ଜନତା ପାର୍ଟିରେ ସାମିଲ ହଉଛନ୍, ଆର୍ ଗୋଟେ ଏକମତ ଅଛେ କି ଆମେ ପରିବର୍ତ୍ତନ ନିଶ୍ଚିତ କର୍ମୁ। ଆଗାମୀ ଦିନ ପରିବର୍ତ୍ତନ ନିଶ୍ଚୟ ହେବା। ସବୁବେଲେ ଶାସକ ଦଳ କହୁଛେ ଚେୟାରମ୍ୟାନ୍ କିଛି ନି କରି, ଚେୟାରମ୍ୟାନ୍ ଆଜି ଦେଖୁନ୍ କାଣା ନି କରି ଚେୟାରମ୍ୟାନ୍। ସେମାନେ ଖାଲି ବଜା ବଜି କରି, ବଜା ବଜେଇ ବଜେଇ ଡିମ୍ ଡିମ୍ ପିଟି ବୁଲୁଛନ୍, ଫଲକ ଲଗାଉଛନ୍, ଉଦ୍ଘାଟନ କରୁଛନ୍। ସେ ଗୁଟେ ଭାବୁଛନ୍ ଅଣ ଓଡ଼ିଆ ବ୍ୟାପାରୀ, ବ୍ୟାପାରୀ ସେ ନି ସେ, ନବୀନ ଯେନ୍ ବ୍ୟାପାରୀ ନି ସେ, ବ୍ୟାପାରୀ ହେଲା ସିଏ, ଶାସକ ଦଳର ସେ ନେତ୍ରୀ। କାହିଁକି ନା ସେ ଏତେ ଡର ହେଇଯାଇଛି ତାକେ। ସେ ଆଜି ଦେଖ କଂଗ୍ରେସର ସୁରେନ୍ଦ୍ର ସିଂ ଭୋଇକେ ତାର ସାଙ୍ଗରେ ହାତ ଗୋଡ଼ ଯୋଡ଼ି କରି ତାକେ ଧରଲା ଦାଦା ଦାଦା କରି କରି। ବିଜେପିର ମୁକେଶ ଜୈନକେ ଧରଲା ଦାଦା ଦାଦା କରି କରି। ବେପାର ସେ କରୁଛେ, ଅସଲି ବେପାରୀ ସେ ଅଛେ। ସେ ଯେନ୍ କହୁଛେ କି ନବୀନ ଯେନ୍ ଗୋଟେ ବେପାରୀ, ଦିନରେ ସପନ ଦେଖୁଛେ ଏମଏଲଏ ବନବାଟା। ଆଜ୍ଞା, ରାଜନୀତି କରବାର ସମସ୍ତଙ୍କର ଅଧିକାର ଅଛେ, ରାଜନୀତି ସମସ୍ତେ କରିପାରବେ, କିନ୍ତୁ କେନ୍ କାର ମାର ପେଟେ କଥାର ଶୈଳୀ ଶିଖିନି ଥାଏ। ରାଜନୀତି ଆସେ ସେ ବି ନା, ମୋର୍ ସ୍ୱାମୀ ମରିଗଲେ, ମୋର୍ ସ୍ୱାମୀ ମରିଗଲେ, ସିମ୍ପାଥି ଭୋଟ ଜିତିଗଲା, ସେଟା ସବୁ ନେଇ ଚାଲେ ଆଜ୍ଞା। ସେ କହୁଛେ ମୁଇଁ ଜିତି ଯିମି ଆର୍ ବିରୋଧୀକେ ଭାରତୀୟ ଜନତା ପାର୍ଟି ହରାମି ଆର୍ ରୋଡରେ ଆନମି ଆର୍ ଭିକ୍ ମାଗବା। ଆମେ ଆଜ୍ଞା ଗରିବ ଘରର ଝିଅ, ଗରିବ ଘରର ପିଲା, ଇ ମାଟିର ପିଲା, ଆଜି ଅଛୁ କାଲି ବି କୁଲି ମୁଜୁରି କରମୁ, କମେଇ କରି ଖେମୁ ଆମେ। ଆମେ ତାର ଭଳିଆ ଏସି ଗାଡ଼ି ଦି ବୁଲି କରି 10ଟା ପୁଲିସକେ ଆଗେ 10ଟା ପୁଲିସକେ ପିଛେ ଲଗେଇ କରି ଡରେ ଧମକେଇ ଆମେ ଟିଟଲାଗଡ଼କେ ନେଇ ରଖୁ ଆଜ୍ଞା। ଆଜି ମୁଇଁ ଗୋଟେ ଚେୟାରମ୍ୟାନ୍ ଅଛେ, ବହୁତ କିଛି ଉନ୍ନତି କରିଛେ। ଆଜି ଦେଖନ୍ ସିସିଟିଭି କ୍ୟାମେରା ମୁଇଁ ତିନି ଥର ଚାରି ଥର ଡବ୍ଲ୍ୟୁଡିସି ଚେୟାରମ୍ୟାନ୍କେ ମିଲି କରି ଗଲି, ଅସିତ ତ୍ରିପାଠୀ ସାର୍କେ, ଆର୍ ଫଣ୍ଡ ଆନଲି। ସେ ଫଣ୍ଡକେ ସେ ମନ୍ତ୍ରୀ ବର୍ତ୍ତମାନ ନେଇ, ସେ ହେଲେ ଏକ୍ସ ମନ୍ତ୍ରୀ ଟୁକୁରି ସାହୁ, ଯେନ୍ କି ମୋର୍ ଫଣ୍ଡକେ ପିଡବ୍ଲ୍ୟୁଡି ଡାଇଭର୍ଟ କରିଦେଲେ। ଆର୍ ପିଡବ୍ଲ୍ୟୁଡି ଡାଇଭର୍ଟ କରି ସେ ଶ୍ରେୟ ନେଲେ କି ମୁଇଁ ଡିମ୍ ଡିମ୍ ପିଟଲେ କି ମୁଇଁ ଲଗାଲି ସିସିଟିଭି କ୍ୟାମେରା। ସେଟା ହଉଛେ ଚେୟାରମ୍ୟାନର ଶ୍ରେୟ। ଆଜି ଦେଖନ୍ ସବୁ ଟିଟଲାଗଡ଼ ସବୁ ୱାର୍ଡରେ ଗାର୍ବେଜ ଲଗେଇଛେ ଗୋଟେ ବିରୋଧୀ ତାକେ, ଆର୍ କହୁଛେ ଯେନ୍ ଆସିଲେ ବିରୋଧୀ ତାକେ, ନବୀନ ଯେନ୍ ଆସିଲେ ବିରୋଧ କର, ତାକେ କହ ଚେୟାରମ୍ୟାନ କିଛି କାମ ନି କରି। ଟିଟଲାଗଡ଼ ଦେଖିଛେ ଆଜ୍ଞା, ମୁଁ କେତେ କାମ କରିଛେ, କେତେ କାମ କରିଛେ ମୁଁ ଟିଟଲାଗଡ଼ ଦେଖିଛେ ମୁକେ। କିନ୍ତୁ ମୁଇଁ ସହିଯାଏ, ମୋର୍ ମ୍ୟୁନିସିପାଲିଟିର ସବୁ କର୍ମଚାରୀ ମାନକେ ପଚରଉଛେ, ଆଜି ଚେୟାରମ୍ୟାନ ଆସିଥିଲା, ଆଜି ମ୍ୟୁନିସିପାଲିଟି ଚେୟାରମ୍ୟାନ ଆସିଥିଲା, କାଣା କଲା, ବସଲା କେଁ, କିନ୍ ବାସିଥିଲା, ତାର ଚେମ୍ବରରେ କିଏ ଯାଇଥିଲା? ସେ କନଷ୍ଟିଚୁଏନ୍ସିରେ ମୁଡ଼ ନି ପୁରେଇ କରି ସେ ମ୍ୟୁନିସିପାଲିଟିରେ ମୁଡ଼ ପୁରେଇଛେ। ସେ ଗୋଟେ ରବର ଷ୍ଟାମ୍ପ ମନ୍ତ୍ରୀ। ଆର୍ ସେ ଯେନ୍ ଭାବୁଛେ ମୋର୍ ଘରେ ପୁଲିସ ଲଗାମି, ରେଡ୍ କରାମି, କରୁ ଆଜ୍ଞା, ମୋର୍ ପାଖେ କିଛି ନାଇଁ ନା, ମୋର୍ ଜନତା ଜନାର୍ଦ୍ଦନ ଆଶୀର୍ବାଦ ଅଛେ। ସେ ପଇସାରେ ଭୋଟ ଖେଲମା, ମୁଇଁ ଆଶୀର୍ବାଦରେ ହାତ ଯୋଡ଼ି ଯୋଡ଼ି ଭୋଟ ମାଗମି ମୁଇଁ। ଆର୍ ବିକାଶ ଦେଖିବେ, 5 ବର୍ଷ କେନ୍ ବିକାଶ ହେବା ଯେ। ମୁଇଁ ସେଦିନ ଏକା ପ୍ରଣ କରିଥିଲି, ମଇ 13 ତାରିଖ ଯେନ୍ ଦିନ ମୋକେ କନ୍ଧେଇଥିଲା, ପୁରା ଓଡ଼ିଶା କାନ୍ଦିଥିଲା ସେଦିନ। ଆର୍ ମୁଇଁ ସେଦିନ ପ୍ରଣ କରିଥିଲି କି ଇ ମନ୍ତ୍ରୀ ଯେ ମୋ ହିସାବରେ କରୁଛେ, ସବୁଦିନକାର ରାବଣ ଅହଙ୍କାର ବି ନାଇଁ ରହି ଆଜ୍ଞା, ରାବଣ ଅହଙ୍କାର ବି ଚୁରମାର ହେଇଥିଲା। ସତ୍ୟର ଜୟ ହେବା, ଅସତ୍ୟର ପରାଜୟ ହେବା। ଧନ୍ୟବାଦ।
ମୋର୍ ନାଁ ହଉଛେ ନବୀନ କୁମାର ଜୈନ। ବର୍ତ୍ତମାନ ମୁଇଁ ଭାରତୀୟ ଜନତା ପାର୍ଟିର ଟିଟଲାଗଡ଼ର ଏମଏଲଏ ପ୍ରାର୍ଥୀ।
ଆଜି ଇନ କାଣା ଥିଲା କି ମିଶ୍ରଣ ପର୍ବ?
ମିଶ୍ରଣ ପର୍ବ ଓ କର୍ମୀ ସମ୍ମିଳନୀ ଥିଲା। ଆଜି ଦେଖୁନ୍, ଆମର ରାଜ୍ୟ ଉପାଧ୍ୟକ୍ଷ ଶ୍ରୀ ଗୋରଖ ମହାପାତ୍ରଜୀ ଏବଂ ଆମର ବଲାଙ୍ଗୀର ସାଂସଦ ପାଟନା ମହାରାଣୀ ଶ୍ରୀ ସଙ୍ଗୀତା ସିଂଦେଓଜୀ ଏବଂ ଆମ ଡିଷ୍ଟ୍ରିକ୍ଟ ଅଧ୍ୟକ୍ଷ ଶିବାଜୀ ମହାନ୍ତିଜୀ ଏବଂ ଆମ ବଲାଙ୍ଗୀର ଲୋକସଭା ପ୍ରଭାରୀ ବାମନ ଭାଇ ପି.କେ. ରାୟଜୀ ଏବଂ 2014ରେ ବିଧାୟକ ପ୍ରାର୍ଥୀ ଶ୍ରୀ ମହେନ୍ଦ୍ର ଭାଇଜୀ, 2019ର ପ୍ରାର୍ଥୀ ଆମ ଅଶୋକ ଦୋରାଜୀ ଏବଂ ବ୍ଲକ ଚେୟାରମ୍ୟାନ୍ ଇହାଦେ ଆଜି ଏକ ଆମ ଭାରତୀୟ ଜନତା ପାର୍ଟିରେ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ବୁଢ଼ବେଲା ବ୍ଲକରୁ ଆସିକରି ଇହାଦେ ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ ହେଲେ। ଆଉ ଶହ ଶହ ଲୋକ ଆଜି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଆଉ ବିଜେଡି ଛାଡ଼ିକରି ଆଜି ଯୋଗ ଦେଇକରି ଭାରତୀୟ ଜନତା ପାର୍ଟିର ମୋଦି ପରିବାରରେ ସାମିଲ ହେଲେ। ଆଜ୍ଞା, ମୁଇଁ ଇ ମାଟିର ପିଲା, ମୋର୍ ସ୍ୱାଭିମାନ ହଉଛେ ଟିଟଲାଗଡ଼। ଟିଟଲାଗଡ଼ ଡିଷ୍ଟ୍ରିକ୍ଟ ନିଶ୍ଚୟ ହେବା। ମୁଇଁ ବିଧାନସଭାରେ ଲଢ଼ିକରି ଆମର ସରକାର ହେଲେ ତ ହେବା, ଆଉ ଯଦି ଆମର ସରକାର ନି ହେଲେ ଫେର୍ ବିଧାନସଭା ଯାଇକରି ଲଢ଼ିକରି ଟିଟଲାଗଡ଼କେ ମୁଇଁ ଜିଲ୍ଲା ଦାବି ଦେବି ଆର୍ କରି ରହିବି।
ଆଉ ଲୋକମାନେ ଏତେ ଖରାରେ ଆମର କଥା ଶୁଣବାର ପାଇଁ ଏବେ ବି ପ୍ରସ୍ତୁତ ଅଛନ୍। ଆପଣମାନେ ଦେଖିଛନ୍ yourself, ତ ଇଟା ବହୁତ ବଡ଼ ପ୍ରମାଣ କି ତାଙ୍କର ଉତ୍ସାହ କେତେ ଅଛି, ତାଙ୍କର କାମ କରବାର ଶକ୍ତି କେତେ ଅଛି। ଆଉ ସବୁ କ୍ୟାଣ୍ଡିଡେଟ୍ସକୁ ଜିତାଇବା ପାଇଁ ଲୋକମାନେ ଲାଗିଛନ୍ ଆଉ ଆମେ ୟୁନାଇଟେଡ୍ ହିସାବରେ ଆସେମ୍ବଲି, ପାର୍ଲାମେଣ୍ଟ।
ଏଥର କିନ୍ତୁ କଣ୍ଟାବାଞ୍ଜିରେ ବହୁତ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ କେତେ ସହଜ ହେବ ବା କେତେ କଷ୍ଟ ହେବ?
ଲାଷ୍ଟ 2 ଡେଜ୍ ଜିଲ୍ଲା ସଭାପତିଜୀଙ୍କର ସାଙ୍ଗେ, ଆମର ବିଜେପି କ୍ୟାଣ୍ଡିଡେଟ୍ ସାଙ୍ଗେ ମୁଇଁ କଣ୍ଟାବାଞ୍ଜି ବୁଲିଛି। ତାଙ୍କର ଲୋକପ୍ରିୟତା ବହୁତ ଅଛି, ସିମ୍ପଥି ବହୁତ ଅଛି, ଯେହେତୁ ସେ ଲାଷ୍ଟ ଟାଇମ୍ ବି ଠିଆ ହେଇଥିଲେ ଆଉ ମାତ୍ର 125 ଭୋଟରେ ହାରିଲେ। ତ ଆକ୍ଚୁଆଲି ମୁଇଁ ସରପ୍ରାଇଜ ଥିଲି ଲୋକମାନଙ୍କର ଏନ୍ଥୁଜିଆଜମ୍ ଦେଖିକରି। ମୁଇଁ ବି ଭାବିଲି କି ମୁଖ୍ୟମନ୍ତ୍ରୀଙ୍କର ଇ କ୍ୟାଣ୍ଡିଡେଚର ଖବର ଶୁଣିକରି ଲୋକମାନେ ଟିକେ ଦମି ଯାଇଥିବେ, ପରନ୍ତୁ ଇଟ୍ ୱାଜ୍ ସକିଂ ଯେନ୍ ପ୍ରକାର ଉତ୍ସାହ। ମୋର ସୋସିଆଲ ମିଡ଼ିଆ ବି ଆପଣ ଦେଖିପାରିବେ, ସେଟା ହିଁ ପ୍ରମାଣ ଅଛି କି ଲୋକମାନେ ଡିସାଇଡ୍ କରିଛନ୍ ଆମେ ଆମର ମାଟିର ପୁଅକେ ଜିତାଏ।
ମ୍ୟାଡ଼ାମ, କେନ୍ ଜିନିଷ କେ ନେଇକିରି, କେନ୍ ଏଜେଣ୍ଡା କେ ନେଇକିରି ଆପଣ ପବ୍ଲିକ ପାଖେ ଯାଉଛନ୍, କାଣା କହୁଛନ୍?
ଆମର ଏଜେଣ୍ଡା, ଆମର ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି ଜୀ, ଦେଶର ଯଶସ୍ୱୀ ଦେବତୁଲ୍ୟ ପ୍ରଧାନମନ୍ତ୍ରୀ, ଅଲରେଡି ସେଟ୍ କରିଛନ୍। ଆମର ଏଜେଣ୍ଡା ଅଛି ଅଞ୍ଚଳର ବିକାଶ, ଦେଶର ବିକାଶ, ଏଇଟା ଆମର ଏଜେଣ୍ଡା।
ଆସନ୍ତାକାଲି ଅମିତ ଶାହା ଆସୁଛନ୍ତି, ଆପଣ ବି ସଂସଦୀୟ କେତେ ବଳ ଯୋଗେଇବ ଅମିତ ଶାହାଙ୍କ?
At least 1 lakh plus ଆମେ ଏକ୍ସପେକ୍ଟ କରୁଛୁ। ଲୋକମାନଙ୍କର ଉତ୍ସାହ ବହୁତ ଅଛି। ଆଉ ଆପଣମାନେ ବି ଦେଖିଥିବେ କି 17 ଲୋକସଭାରେ ଅମିତ ଜୀଙ୍କର ମନ୍ତ୍ରାଳୟରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ବିଲ୍ସ ପାରିତ ହେଇଛି, changing of the IPC, CrPC, ଭାରତୀୟ ନ୍ୟାୟ ସଂହିତା, ସାକ୍ଷ୍ୟ ସଂହିତା, ନାଗରିକ ସୁରକ୍ଷା ବିଲ୍, ପୁରା କଲୋନିଆଲ ଟାଇମ୍, ବ୍ରିଟିଶ ରାଜବାଡ଼ି ଟାଇମ୍ର, ବ୍ରିଟିଶ ଟାଇମ୍ର କାନୁନକେ ଆମେ ବଦଲିଛୁ। ତାରପରେ ଟ୍ରିପଲ ତାଲାକ, CAA, article 370ର ଆବ୍ରୋଗେସନ, ଏଇଟା ସବୁ ଅମିତ ଜୀଙ୍କର ମନ୍ତ୍ରାଳୟର ମହତ୍ୱପୂର୍ଣ୍ଣ ବିଲ୍ ପାରିତ ହେଇଥିଲା ଏଇ 17 ଲୋକସଭାରେ। ଆଉ ଅମିତ ଜୀ ଆମର one of our top leaders। ଲୋକମାନଙ୍କର ବହୁତ ଉତ୍ସାହ ଅଛି, ଯେହେତୁ ଫର୍ଷ୍ଟ ଟାଇମ୍ ସେ ବଲାଙ୍ଗୀର ପାର୍ଲାମେଣ୍ଟ।
ଆପଣଙ୍କ ପରିଚୟ ଆଜ୍ଞା?
ଦେବେନ୍ଦ୍ର କୁମାର ସାହୁ, ପୂର୍ବତନ କାଉନସିଲର। ମୁଁ ଦୁଇଥର କାଉନସିଲର ଥିଲି। ବର୍ତ୍ତମାନ ତାର ରାଜ୍ୟରେ ଯେନ୍ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି 24 ବର୍ଷ ନବୀନ ପଟ୍ଟନାୟକ ସରକାରରେ, ବିକାଶ କାଣା ନବୀନ ପଟ୍ଟନାୟକ ଜାଣି ନାହିଁ। ଆଜି ବିକାଶ ନାଁରେ ହରିଲୁଟ ଚାଲିছে। ଯଦି ବିକାଶ ହେଇଥିତା ବେଲେ ଆମର ଏଇ ଓଡ଼ିଶାର ଜନସାଧାରଣ ତାଙ୍କର ହଜାର ହଜାର ଲୋକ ଇଟା ଭାଟି ଦାଦନ ଗୁଜରାଟ, ହାଇଦ୍ରାବାଦ ଯାଇନଥାନ୍ତେ।
ଘନଶ୍ୟାମ ରାଜେନ୍ଦ୍ର
ବିକାଶ କେନ୍ଦ୍ର ସରକାର ନରେନ୍ଦ୍ର, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଅନୁଦାନ ହଜାର ହଜାର କୋଟି ଟଙ୍କା ଓଡ଼ିଶା ଗ୍ରାଣ୍ଟ ପଠାଉଛନ୍ତି, ସେଟା ହରିଲୁଟ ଚାଲିଛି। ଉଚିତ ଲୋକ, ଗରିବ ଲୋକମାନେ ବିଜୁ କୁଡ଼ିଆ ଘର, ଯେଉଁଟା ଗୋଟେ ଗୋଟେ ପରିବାରକୁ ଚାରିଟା ପାଞ୍ଚଟା ବିଜୁ କୁଡ଼ିଆ ଘର ମିଳୁଛି, ଅଥଚ ଯେଉଁମାନେ ପାଇବାର କଥା ସେମାନଙ୍କୁ ପାଇବାର ନାହିଁ। ଏଇଟା ଦୁଃଖର ବିଷୟ। ସେଥିପାଇଁ ମୁଁ ବିରୋଧ କରିକିରି।
ଆଜି ହେଲା ମିଶ୍ରଣ ପର୍ବ, ବିଜେପିର ମିଶ୍ରଣ ପର୍ବ। ଆପଣ କେଉଁ ଦଳ ଥିଲେ?
ବର୍ତ୍ତମାନ ମୁଁ କଂଗ୍ରେସ ଦଳରେ ଥିଲି।
କଂଗ୍ରେସ ଦଳ ଥିଲେ ଆପଣ, ବର୍ତ୍ତମାନ ବିଜେପିରେ ମିଶ୍ରଣ ପର୍ବରେ ଜଏନ୍ କଲେ।
ବିଜେପି
ଧନ୍ୟବାଦ।